ଆଂକୁଶପୁର ସରକାରୀ ଆୟୁର୍ବେଦ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ପୁରଣ ନେଇ ମଙ୍ଗଳବାରଠାରୁ କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି। ଏଠାରେ ଛାତ୍ରଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଥିବା ଅଧ୍ୟକ୍ଷ ଓ ଦୁଇ ଅଧ୍ୟାପକଙ୍କୁ ଅନ୍ୟତ୍ର ବଦଳି କରିବା ସମେତ ଅନ୍ୟାନ୍ୟ ଦାବି ନେଇ ଏପରି ଧାରଣା ଜାରି ରହିଛି। ପୂର୍ବରୁ ମଧ୍ୟ ଏହି ଦାବି ନେଇ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଯୋଜକ ବିଶ୍ୱଜିତ ରଣା, ଆର୍.କେ. ଉପାଧ୍ୟାୟ ଓ ନିତ୍ୟ ସୁନ୍ଦର ଦାସଙ୍କ ସମେତ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ତେଣୁ ତୁରନ୍ତ ସରକାର ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ଆମେ ବର୍ତ୍ତମାନ ଏଠି ସବୁ ପିଲାମାନେ ଏଥିପାଇଁ ଏକତ୍ରିତ ହେଇଛୁ। ଆମେ ଚାହୁଁଛୁ ଯେ ଆମ କଲେଜର ତିନି ଜଣ ଟିଚରମାନଙ୍କର ବଦଳି। ପ୍ରଥମ ଅଛନ୍ତି ଆମର ପ୍ରଫେସର ଡକ୍ଟର ବିପିନ ବିହାରୀ ଖୁଣ୍ଟିଆ ସାର୍, ଯିଏ ଆମର ପ୍ରିନ୍ସିପାଲ୍ ଅଛନ୍ତି, ଆଉ ଡକ୍ଟର ସ୍ୱପ୍ନା ସାମ୍ବ୍ରା ମ୍ୟାମ୍, ଆଉ ଆମର ଡକ୍ଟର ସୁବ୍ରତ ଓଝା ସାର୍। ଆମେ ଏଥିପାଇଁ ତାଙ୍କୁ ବଦଳି କରିବାକୁ ଚାହୁଁଛୁ, କାରଣ ଆମର ଏକ୍ଜାମ୍ ଅନିୟମିତତା ରହୁଛି, ଆଉ ସେ ଆମଠାରୁ ବେଆଇନ ଜରିମାନା ଆଦାୟ କରୁଛନ୍ତି, ଆଉ ଆମ ମେଣ୍ଟାଲ ହାରାସମେଣ୍ଟ। ସେଥିପାଇଁ ଆମେ ଚାହୁଁଛୁ ସେମାନଙ୍କର ବଦଳି।